ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଇନରିଟି ଡେ ପାଳନ କରାଯାଇଛି ଡିସେମ୍ବର 18 ତାରିଖ। ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ହୋଇଥିଲା, ଯେଉଁଥିରେ ଭୁବନେଶ୍ୱର ସମସ୍ତ ମାଇନରିଟି ଭାଇମାନେ, ଭଉଣୀମାନେ ସମସ୍ତେ ଆସି ଉପସ୍ଥିତ ଥିଲେ। ଆମେ ସମସ୍ତେ ସବୁ ଧର୍ମ ଏକ, ସମସ୍ତେ ଏକ ହେଇକି ରହିବା। ଏଠି ଭାଇଚାରାର ବାତାବରଣ, ଭାଇଚାରା କେମିତି ମିଳିମିଶି ସମସ୍ତେ ଭାଇଚାରା ରହିବ, ସେଥିପାଇଁ ଏ ବିଷୟରେ ଏଠି ଆଲୋଚନା ହେଇଛି ଏବଂ ସମସ୍ତଙ୍କର ଗୋଟିଏ ସ୍ୱରରେ ସମସ୍ତେ ଗୋଟିଏ କଥା ଯେ ଆମେ ଭାଇ ଭାଇ ହେଇକି, ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଥିପାଇଁ ଆମେ କିଭଳି ଭାବରେ ଏଠାରେ ସମସ୍ତେ ମିଳିମିଶି ଏକ ହେଇକି ରହିବା। ମାନେ ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ, ବାହାଇ ଭବନଠୁ ନେଇକି ସବୁ ଜାଗାରେ ଉନ୍ନତି କରାଯାଉଛି, ଡେଭଲପମେଣ୍ଟ ୱାର୍କ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜାଗାରେ ପଇସା ଦଉଛନ୍ତି ଏବଂ ତାକୁ ଡେଭଲପ କରିବା ପାଇଁ ସମସ୍ତ କିଭଳି ଭାବରେ ହେଇପାରିବ ତା ବିଷୟରେ ମଧ୍ୟ ତଦାରଖ କରୁଛନ୍ତି। ତ ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଇଏ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି।
ଆଜ୍ଞା, ଆଗରୁ ତ କେବେ ଦିଆ ହେଇନଥିଲା ଏତେ ପଇସା। ଏବେ ଏ ଗଭର୍ଣ୍ଣମେଣ୍ଟରେ ସବୁ ମସଜିଦ, ମନ୍ଦିର, ଚର୍ଚ୍ଚ କୁ ଗଭର୍ଣ୍ଣମେଣ୍ଟ ବହୁତ ପଇସା ଦେଇଛନ୍ତି, ସୋ that ତାଙ୍କ ଭିତରେ ଗୋଟେ କରେଜ ବଢିଲା ଯେ ହଉ, ଆମକୁ ବି ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି। Thank you.
ନିଶ୍ଚିତ ଭାବରେ ଗୋଟେ ବର୍ଷ ଭିତରେ ଚଳିତ ବର୍ଷ ଆମର 150 ମଲ୍ଟିପର୍ପଜ କମ୍ୟୁନିଟି ସେଣ୍ଟର ସରକାର ଦେଇଛନ୍ତି, 30 ଲକ୍ଷ ଟଙ୍କା ଲେଖାଏଁ ଗୋଟେ। ହିନ୍ଦୁ ମାନଙ୍କର ଯେମିତି ଥିଲା, ସେମିତି ମୁସଲିମ, ଖ୍ରୀଷ୍ଟିଆନ ଏବଂ ବୌଦ୍ଧ, ଶିଖ ସମସ୍ତଙ୍କୁ ମିଶେଇ ଦେଇଛନ୍ତି। ଏବଂ ଆମର ବହୁତ ବଡ଼ ଆଚିଭମେଣ୍ଟ ଏ ବର୍ଷ ହେଇଛି, 8 କୋଟି ଟଙ୍କା ଆମର ବିଲ୍ଡିଂ ପାଇଁ ଦେଇଛନ୍ତି ୱାକଫ ବୋର୍ଡର ଏବଂ 18 କୋଟି 50 ଲକ୍ଷ ଟଙ୍କା ଏ ବର୍ଷ ସବସିଡି ଗ୍ରାଣ୍ଟ ସରକାର ଦେଇଛନ୍ତି, ଯୋଉଟାକି ପ୍ରଥମରୁ 50 ଲକ୍ଷ ଟଙ୍କା ମାତ୍ର ମିଳୁଥିଲା। ଚଳିତ ବର୍ଷ ତା ସହିତ ଚଳିତ ବର୍ଷ 5T ସଚିବ ବୁଲିକି ଯୋଉ 30ଟା ଜିଲ୍ଲା ବୁଲିଲେ, ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟତଃ 404ଟି ପ୍ରୋଜେକ୍ଟକୁ 27 କୋଟି 33 ଲକ୍ଷ ଟଙ୍କା ତା ଦେହରେ ଗ୍ରାଣ୍ଟ ବି ଦିଆଯାଇଛି, ଯୋଉଟାକି ମାଇନରିଟିଙ୍କ ପାଇଁ ବହୁତ ଲାଭବାନ ହବ ଏ ବର୍ଷ।